ନମସ୍କାର। ଆଜି ସକାଳୁ ଆମେ ଦୁଇ ଜଣ ପୁଣି ଉଠିଗଲୁ। ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ। ଆମର ପୁରା ବ୍ୟସ୍ତରେ ମୋବାଇଲ ଦେଖୁଛନ୍ତି, ଦେଖନ୍ତୁ ତଳେ। ସେ ପୁରା ମୋବାଇଲ ବ୍ୟସ୍ତରେ ହେଲା। ସଦାବେଳେ ତାଙ୍କର ଏଇ ଗୁଣଟା, ମୁଣ୍ଡଟା ଟିକେ ସାର୍ ଟେକିଲେ ସେ ଖାଲି ମୋବାଇଲ ଦେଖିବେ, ଆଉ କିଛି ନାହିଁ। ଛାଡ଼ନ୍ତୁ ତାଙ୍କ କଥା, ଆଉ କ'ଣ କହିବି? ଆପଣ ଦେଖିପାରୁଥିବେ ସେ କୋଉ ଭଳିଆ ହେଉଛନ୍ତି। ହେଲା ଭଡ଼ା ଘରଟା। ଦେଖିବା ଆଜି କ'ଣ କ'ଣ କରିବାକୁ ପଡ଼ିବ। କାଲି ତ ଆମେ ରୋଷେଇ କରିଥିଲୁ ଆଉ ଭଲ ଭଲ ଖାଇବା ବି ଖାଇଥିଲୁ। ଆଜି ଦେଖିବା କ'ଣ ହେଉଛି, ଆଜି ଆମେ କ'ଣ କରିବା। ଏଇପଟେ ଆମ ରୋଷେଇ ଘରଟା ଅଛି। ରୋଷେଇ ଘରଟା କିଛି ସାମାନ ପତ୍ର ତ ଆମେ ଆଣିନୁ, ଯାହା ବି ଯୋଗାଡ଼ କରିଥିଲୁ ଏଇଟା କାଲି ଯାହା ମାର୍କେଟିଂ କରିଥିଲୁ, ଏସବୁ ଜିନିଷରେ ଆମେ ରୋଷେଇବାସ କରିଥିଲୁ। ଏଠି ଛୋଟିଆ ଗେଷ୍ଟ ଅଫିସ୍ ତରଫରୁ ମିଳିଛି, ବାସନକୁସନ ବି ଅଫିସ୍ ତରଫରୁ ହିଁ ମିଳିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଏଇଟା ହେଲା ଆମର ଭଡ଼ା ଘରଟା। ଆମେ କିଛି ସାମାନ ପତ୍ର କିଛି ରଖିନୁ, କିଛି ସେଟିଂ କରିନୁ। ସେଟିଂ କଲା ପରେ ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ସାର୍ ଆମର ବସିଛନ୍ତି, ଆମେ ଚାହା ପିଇକିନା ବସିଛୁ। ଏଇଠି କିଛି ସୁବିଧା ହେଇପାରୁନି ଆମର ରହିବା ପାଇଁ, ବସିବା ପାଇଁ। ବହୁତ କଷ୍ଟରେ ଆମେ ଅଛୁ ବର୍ତ୍ତମାନ। ଆମ କିଚେନ୍ ପୁରା ଖାଲି। ଆମେ କିଛି ଜିନିଷପତ୍ର ନେଇକିନା ଆସିନୁ। ଭାବିନଥିଲୁ ଏତେ ଅସୁବିଧାର ସମ୍ମୁଖୀନ ହେବ ବୋଲି। ସବୁ ଖାଲି ପଡ଼ିଛି ଘରଟା ବି ଆଉ ମୋତେ ଏତେ ପସନ୍ଦ ଲାଗୁନି। ସାର୍ଙ୍କର ଯେହେତୁ ଘରଟା ପସନ୍ଦ ଲାଗିଲା ବୋଲି ଆମେ ପଳେଇ ଆଇଲୁ, ବାକି ମୋତେ ଭଲ ଲାଗୁନି। ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ଏଇଟା ହେଲା ଘଟଗାଁର ବଜାରଟା, ଛୋଟିଆ ବଜାରଟା। ଏଠି ମା ତାରିଣୀଙ୍କ ମନ୍ଦିର ଆପଣଙ୍କୁ ଦୂରରେ ଦେଖାଯାଉଛି। କାଲି ମୁଁ ଯାଇକିନା ଭଲ କିନା ମା ତାରିଣୀଙ୍କ ମନ୍ଦିରଟା ଭିଡ଼ିଓ କରିକିନା ଆଣିବି। ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେନି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଏଇଠି ମୁଁ କିଛି ଫଟୋ ଦେଇଦେଇଛି, ଦେଖିଦିଅନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ସୁନିଶ୍ଚିତ ଭାବରେ କିଛି କମେଣ୍ଟ କରିବେ, କିଛି ଲେଖିକିନା ଜଣାଇବେ କେମିତି ଲାଗୁଛି ମୋ ଭିଡ଼ିଓ। ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ଆପଣ ଏଇ ମୋ ଭିଡ଼ିଓରେ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। ବାଏ ବାଏ। ମୁଁ ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକିନା। ବାଏ।